ତ ଆଜିକାର ମାର୍କେଟର ସେଣ୍ଟିମେଣ୍ଟ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଆପଣଙ୍କୁ ଦେଖାଯାଇଛି 0.69 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ବଟ୍ ଯଦି ଆପଣ ଟିକେ ମାର୍କେଟକୁ ଟିକେ କ୍ଲୋଜଲି ଅବଜର୍ଭ କରିଥିବେ, ତାହେଲେ ମୁଁ ଆଶା କରୁଛି ଯେ ଆପଣ ଜାଣିପାରୁଥିବେ ଯେ ଆପ୍ରୋକ୍ସିମେଟଲି 1 PM ପରେ ଆପଣଙ୍କୁ ଦେଖାଗଲା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଆଜିକା ମାର୍କେଟ ଆପଣ କହିପାରିବେ ତାର ମଲ୍ଟିପଲ୍ କାରଣ ଅଛି ଆଜ୍ଞା, ଆଉ ସେଇ କାରଣ କିଛି ଡିସ୍କସନ୍ କରିବା ଆଜ୍ଞା। ଆଉ ସବୁଠୁ ବଡ଼ ଆପଣ ଦେଖିପାରୁଥିବେ ଆଜିକାର ଆମର IT sector second largest ଆମର ଦେଖିପାରୁଥିବେ କମ୍ପାନୀ ଆମର ଇନଫୋସିସ୍ର କ୍ୱାର୍ଟର ଫୋର୍ ରେଜଲ୍ଟ ଆସିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଇୟର୍ ବାଇ ଇୟର୍ ମାତ୍ର 1 ପରସେଣ୍ଟେଜରେ ତାର ରେଭିନ୍ୟୁର ଗ୍ରୋଥଟା ଆସିଛି ଆଜ୍ଞା। ଆଉ ଏଇ ସେମ୍ ଜିନିଷଟା ଆମେ ଏକ୍ସପେକ୍ଟ କରିଥିଲେ ଆଜ୍ଞା, କାରଣ ଯେତେବେଳେ ଆମେ TCS result ଦେଖିଥିଲେ, ଚାହେଁ ସେ ଆକ୍ସେଞ୍ଚର ରେଜଲ୍ଟ ଆମେ ଦେଖିଥିଲେ, ଏଇ ସେମ୍ ଜିନିଷଟାକୁ ଆମେ ବହୁତ ହି ବଢ଼ିଆ ସେ ଏକ୍ସପେକ୍ଟ କରିଥିଲେ ଆଉ ସେଇ ସେମ୍ ଜିନିଷଟା ଇନଫୋସିସ୍ରେ ହେଇଛି ବି ଆଜ୍ଞା। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ଆପଣ ଦେଖିପାରୁଥିବେ ଇଭେନ୍ ଡ୍ରପ୍ ଡାଉନ୍ ବି ହେଇଛି, ବଟ୍ ଇୟର୍ ବାଇ ଇୟର୍ ମାତ୍ର 1 ପରସେଣ୍ଟେଜ ରେଭିନ୍ୟୁଟା ଗ୍ରୋ ହେଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ନେଟ୍ ପ୍ରଫିଟ୍ଟା, ତାହେଲେ 30 ପରସେଣ୍ଟେଜରେ ମାନେ ନେଟ୍ ପ୍ରଫିଟ୍ଟା ବଢ଼ିଛି, ଯେଉଁଟାକି ବହୁତ ହି ଭଲସେ ତାକୁ ମ୍ୟାନେଜ୍ କରିପାରିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଇଭେନ୍ ଇନଫୋସିସ୍ ଆପଣମାନଙ୍କୁ ଦେଇଛି 28 ଟଙ୍କାର ଡିଭିଡେଣ୍ଡ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଜ୍ଞା। ଡିରେକ୍ଟଲି ଆପଣମାନଙ୍କ ଆକାଉଣ୍ଟକୁ ଆମର ଏଇ ଡିଭିଡେଣ୍ଡର ଆମାଉଣ୍ଟଟା କ୍ରେଡ଼ିଟେଡ଼ ହେଇଯିବ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଆଉ ପୁଣି ଥରେ ମୁଁ ରିପିଟ୍ କରୁଛି ଆଜ୍ଞା, ଯେ କେବେ ବି ଆପଣମାନେ କେଉଁ ବି କର୍ପୋରେଟ୍ ଆକ୍ସନ୍ସ ପାଇଁ, ଯେମିତିକି ବୋନସ୍ ହେଇଗଲା କି ବାଇବ୍ୟାକ୍ ହେଇଗଲା କି ସ୍ପ୍ଲିଟ୍ ହେଇଗଲା କି ଡିଭିଡେଣ୍ଡ ହେଇଗଲା, ଏଇସବୁ ଜିନିଷ ପାଇଁ କେବେ ବି ଆପଣ ଗୋଟେ ଷ୍ଟକ୍ଟାକୁ ବାଏ କରିବେନି ଆଜ୍ଞା। କମ୍ପାନୀର ସବୁବେଳେ ଫଣ୍ଡାମେଣ୍ଟାଲ, କମ୍ପାନୀର ବିଜନେସ୍ର ଗ୍ରୋଥ୍ ଆଉ ତା ପ୍ରଫିଟେବଲ୍ ଦେଖି ଗୋଟେ ସବୁବେଳେ ଷ୍ଟକ୍ଟାକୁ ଚେଷ୍ଟା କରିବେ କିଣିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଏଇ ଯେଉଁ ଷ୍ଟକ୍ର ଯେଉଁ ରେଜଲ୍ଟ ଆମର ଆସିଛି, ତାର କେମିତି କ'ଣ ରିଆକ୍ସନ୍ଟା କାଲି ଆମ ମାର୍କେଟରେ ରହିବ ଆଜ୍ଞା, ତ ସେଇ ଜିନିଷଟାକୁ ଆମେ ବହୁତ ଇଜିଲି ଚେକ୍ ଆଉଟ୍ କରିପାରିବା, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ଯେ ଇନଫୋସିସ୍ ଆମର ଇଭେନ୍ US market list ଅଛି ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ ଏବେକାର ଟାଇମ୍ରେ ଆପଣଙ୍କୁ ଦେଖାଯାଇଛି 0.97 ପରସେଣ୍ଟେଜର ଆସପାସରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା, ଏ 0.97 ପରସେଣ୍ଟେଜ କିଛି ନୁହଁ, ଯେତେବେଳେ ଷ୍ଟକ୍ ତାର ଗ୍ୟାପ୍ ଡାଉନ୍ ଓପନିଂ ହେଲା, ଅଲମୋଷ୍ଟ ଆପଣଙ୍କୁ କହିପାରିବି ମୁଁ -7 ପରସେଣ୍ଟେଜରେ ତାର ଗ୍ୟାପ୍ ଡାଉନ୍ ଓପନିଂ ହେଲା ଆଜ୍ଞା। ଆଉ ମୋତେ ଲାଗିଲା କାଲି ତ ଇନଫୋସିସ୍ ଜବରଦସ୍ତ ପିଟି ହେବ ଆଜ୍ଞା, ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ବହୁତ ବଡ଼ ଅପମୁଭଟା ଦେଇଦେଇଛି ଆଉ ଅଲମୋଷ୍ଟ ମାତ୍ର -1 ପରସେଣ୍ଟେଜରେ ଏବେକାର ଷ୍ଟିଲ୍ ଟ୍ରେଡ୍ କରୁଛି ଆଜ୍ଞା। ତ ସେଥିପାଇଁ ଏଇଠୁ ମେ ବି ଆମେ ଗୋଟେ ମାନେ ଭାବିପାରିବା ଯେ ଆମର ନେଇପାରିବା, ଟେକେନ୍ ଡାଉନ୍ କରିପାରିବା ଯେ କାଲି ଆମ ମାର୍କେଟରେ ବି ମେ ବି ଏତେ ବଡ଼ ଡାଉନଫଲ୍ ନ ହେଇପାରେ, -1ରୁ -3 ପରସେଣ୍ଟେଜ ଭିତରେ ମେ ବି ରହିପାରେ। କାହିଁକିନା ରେଭିନ୍ୟୁର ଗାଇଡେନ୍ସ ଯଦି ଆପଣଙ୍କୁ କହିବି ମୁଁ, ଅଲମୋଷ୍ଟ ଯେମିତି ଆମେ ଦେଖିଥିଲେ ଆମର ଆକ୍ସେଞ୍ଚରରେ ହେଉ କି TCSରେ ହେଉ, 1 ଟୁ 3% ଭିତରେ ରହିବାକୁ ଯାଉଛି ତାର ନିଜର ରେଭିନ୍ୟୁଟା ଆଜ୍ଞା। ତ ରେଭିନ୍ୟୁରେ ଯେତେବେଳେ ଏମିତି ଗାଇଡେନ୍ସଟା ମିଳିଯାଏ, ସେତେବେଳେ କେଉଁ ବି IT sector ଷ୍ଟକ୍ରେ ଟିକେ ନାକୁ ଟିକେ ହଲ୍ଟ ହେଇଯାଏ ଆଜ୍ଞା। ଆଉ ଯଦି ବି ଇଭିନ୍ ଆମେ ଦେଖିବା ସେଇ ସେମ୍ ଜିନିଷଟା ଯେ ଇନଫୋସିସ୍ର ରେଜଲ୍ଟଟା ୱିପ୍ରୋର ଷ୍ଟକ୍ରେ କିଛି ଆଫେକ୍ଟ କରିଛି କି, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଇଭିନ୍ ୱିପ୍ରୋର ବି ଆମର ସେଇ ସେମ୍ ନାସଡାକ୍ରେ ଲିଷ୍ଟ ଅଛି US ମାର୍କେଟରେ ଆଜ୍ଞା। ଆପ୍ରୋକ୍ସିମେଟଲି 0.76 ପରସେଣ୍ଟେଜ ଏଇଠି ବି ଆପଣ ଦେଖିପାରୁଥିବେ ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଆକ୍ଚୁଆଲି ଇନଫୋସିସ୍ ହେଉ କି ଆମର ୱିପ୍ରୋ ହେଉ, ଏଇସବୁ ADR ମାନେ କ'ଣ ଆଉ ଏଇସବୁ ଷ୍ଟକ୍ ଗୁଡ଼ାକ ଆମ USA ମାର୍କେଟରେ କେମିତି ଲିଷ୍ଟ ହେଲେ, ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଗୋଟେ ଭିଡ଼ିଓର ଲିଙ୍କ୍ ଆଜ୍ଞା ଆପଣଙ୍କ I button ମୁଁ ଦେଇଦେବି, ଯାଇକି ଆପଣ ଦେଖିଦେବେ, ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଆଇଡ଼ିଆ ଆସିଯିବ ଯେ କ'ଣ ପାଇଁ ଏଇସବୁ ଜିନିଷ ଗୁଡ଼ା ଏମିତି ଆପଣଙ୍କୁ ମୁଁ ଦେଖାଉଛି। କାହିଁକିନା ଏଇସବୁ ଜିନିଷକୁ ପୁଣି ଥରେ ଏକ୍ସପ୍ଲେନ୍ କରିବାକୁ ଗଲେ ମୋତେ ଟିକେ ଟାଇମ୍ ଦରକାର ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଟିକେ ଖାଲି ଟାଇମ୍ ବଞ୍ଚାଇବା ପ୍ଲିଜ୍ ଯାଇକି ଆପଣ ଦେଖିଦେବେ, ଆପଣଙ୍କୁ ବହୁତ ହି ଭଲ ଗୋଟେ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିବ। ବହୁତ ହି ପୂର୍ବରୁ ବନେଇଥିଲେ, ଆପ୍ରୋକ୍ସିମେଟଲି 2 ବର୍ଷ ପୂର୍ବରୁ ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଥିଲି ମୁଁ, ଆପଣଙ୍କୁ I button ମିଳିଯିବ ଆଜ୍ଞା। ଆଉ ଯଦି ମୋତେ ଆପଣମାନେ ପଚାରିବେ ଯେ ଆକ୍ଚୁଆଲି ଇନଫୋସିସ୍ର ରେଜଲ୍ଟର ଆଉ ତାର ନିଜର ରେଭିନ୍ୟୁର ଗାଇଡାନ୍ସ ଦେଖି ସାରିଲା ପରେ ମୁଁ କ'ଣ କରିବି ଇନଫୋସିସ୍ରେ, କାରଣ ଅଲରେଡ଼ି ଆପଣ ଯଦି ଦେଖିବେ ସିନ୍ସ 2 ଇୟର୍ସ ହେଲାଣି ଆପଣଙ୍କୁ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଖିବାକୁ ମିଳୁନି। ଆଉ ଦାଠୁ ଏବେକାର ପଏଣ୍ଟରେ -28 ପରସେଣ୍ଟେଜରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ତ ଏବେକାର ମାନେ ପେନ୍ ଅଛି ଆଜ୍ଞା, ନୋ ଡାଉଟ୍ ଏବେ ପେନ୍ ଅଛି, ବଟ୍ ଯଦି ଆପଣମାନେ ଏ ପେନ୍ରେ ଏଇ ଷ୍ଟକ୍ଟାକୁ ବାଏ କରିବେ, ଦେନ୍ ଟ୍ରଷ୍ଟ ମି ଆଜ୍ଞା, ଏଇ ପେନ୍ଟା କେତେବେଳେ ଯେ ଗେନ୍ରେ ବଦଳିଯିବ ଆପଣମାନେ ଭାବିପାରିବେନି। ବାସ୍ ଖାଲି ଏଇଆ ଯେ ଆପଣମାନଙ୍କୁ ଟିକେ ପେସେନ୍ସ ସହିତ ଖେଳିବାକୁ ପଡ଼ିବ। କାରଣ ଯଦି ଆପଣ ଦେଖିବେ ଏଇଠି ଏମିତି ମାନେ ବିଲକୁଲ ବି ଆଜି ପର୍ଯ୍ୟନ୍ତ ହେଇନି ଯେ ଇନଫୋସିସ୍ ଷ୍ଟକ୍ ଉପରକୁ ଯାଇନି। ହଁ, ଏମିତି ନାହିଁ ଯେ ମାନେ .com bubble ଆପଣ ଦେଖିଥିଲେ 2000 ବେଳେ, ଆପଣଙ୍କୁ ସମସ୍ତଙ୍କୁ ମୁଁ ଦେଖେଇଥିଲି ଭଲସେ, ଷ୍ଟକ୍ ଗୁଡ଼ା ସବୁଟା ଡାଉନ୍ ସାଇଡ଼୍ ଥିଲା ଆଜ୍ଞା। 2008ରେ ଆମର ହାଉସିଂ ବବଲ୍ରେ କ'ଣ ହେଇଥିଲା, ପୁଣି ଥରେ ଷ୍ଟକ୍ ଗୁଡ଼ା ଡାଉନ୍ ଥିଲା, ବଟ୍ ଅଲ୍ଟିମେଟଲି ଷ୍ଟକ୍ର ନିଜର ଗାଇଡେନ୍ସ ଷ୍ଟକ୍ଟା ଉପରକୁ ନିଏ। ଆଜି ଖରାପ ସିନାରିଓ ଅଛି, କାଲି ବଦଳିଯିବ ଆଜ୍ଞା। ବାସ୍ ଖାଲି ଆପଣମାନଙ୍କୁ ଟିକେ ନାକୁ ରଖିବାକୁ ପଡ଼ିବ ପେସେନ୍ସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେ ଯେଉଁ ପଏଣ୍ଟରେ ଇନଫୋସିସ୍ ଅଛି ଆଜ୍ଞା, ଗୋଟେ ବହୁତ ହି ବଢ଼ିଆ ତାର ନିଜର ସପୋର୍ଟ ଜୋନ୍ ଅଛି ଆଜ୍ଞା। ଆପ୍ରୋକ୍ସିମେଟଲି 1397 ତାର ସପୋର୍ଟ ଜୋନ୍ ଆଜ୍ଞା ଆପଣ କହିପାରିବେ। ଯଦି ଏଇଟାକୁ ସେ ବ୍ରେକ୍ କଲା, ତାହେଲେ ପୁଣି ଥରେ ତାର ନେକ୍ସଟ ସପୋର୍ଟ ଜୋନ୍ ଆପ୍ରୋକ୍ସିମେଟଲି 1350କୁ ଟଚ୍ କରିବାଟା ପକ୍କା ଆଜ୍ଞା।
କାରଣ ଏଇଟା ତାପରେ ନେକ୍ସଟ ସପୋର୍ଟ ଜୋନ୍, ମେ ବି ଏଇଠୁ ସେ ବାଉନ୍ସ ବ୍ୟାକ୍ କରିପାରେ, କାହିଁକିନା ପୂର୍ବରୁ ଆମ ପାଖରେ ବହୁତ ସାରା ଡେଟା ଅଛି। ଯେମିତିକି ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ହେଇଗଲା କି ଏଇ ପଏଣ୍ଟରେ କି ଇଭେନ୍ ଏଇ ପଏଣ୍ଟରେ ହେଇଯାଉ କି ଏବେ ରିସେଣ୍ଟଲି ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ସେଇ ସେମ୍ 1350ରୁ ଗୋଟେ ବହୁତ ହି ବଢ଼ିଆ ଅପମୁଭଟା ଦେଇଥିଲା ଆଜ୍ଞା। ତ ସେଥିପାଇଁ ଆପଣ ପ୍ଲିଜ୍ ନଜର ରଖିଥାନ୍ତୁ। ଆଉ ଏମିତିରେ ବି ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଆମ ଇନଫୋସିସ୍ର ଚାର୍ଟ ପ୍ୟାଟର୍ନ ଉପରେ, ଯେଉଁଟାକି ଆପଣମାନଙ୍କ କ୍ଲିୟର ଆଉଟ୍ ଆସିଯିବ ଯେ ଆକ୍ଚୁଆଲି ଆପଣ କ'ଣ କରିବେ ଏଇ ଷ୍ଟକ୍ରେ ଆଜ୍ଞା। But as of now please ଆପଣ ରାଡାର ରଖିଥାନ୍ତୁ। ଯଦି ଇନକେସ୍ ଗଲା 1397କୁ, ଦେନ୍ ଭାବିବେ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ବାଏ କରିବା ପାଇଁ, କାହିଁକି ନା ଏବେ -28% ଅଛି, ବହୁତ ଇଜିଲି -30% ଟଚ୍ କରିପାରେ ଆଜ୍ଞା। -30% ଇନଫୋସିସ୍ରେ। ମନେ ରଖିଥାନ୍ତୁ, ଏଇ ଷ୍ଟକ୍ର ନାଁଟା ମୁଁ କହୁଛି ଇନଫୋସିସ୍, ଆଗକୁ ବହୁତ କାମରେ ଆସିବ ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା, ସେମିତି ଆପଣ ଦେଖିପାରୁଥିବେ ତାର ନିଜର କ୍ୱାର୍ଟର ଫୋର୍ ରେଜଲ୍ଟ ପାଇଁ ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ ଆଞ୍ଜେଲ ୱାନ୍ ଆଜ୍ଞା। ବ୍ରୋକରିଂ ବିଜନେସ୍ରେ ବହୁତ ହି ବଢ଼ିଆ ବିଜନେସ୍ କରୁଛି ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ଆମ ଜିଓ ଫାଇନାନ୍ସିଆଲ ଉପରେ ଯେ କେମିତି ସେ ବ୍ଲାକ୍ ରକ୍ ସହିତ ଆମର ମୁକେଶ ଅମ୍ବାନୀ ସାର୍ ପ୍ରାୟତଃ ସବୁ ବ୍ରୋକରିଂ ଇଣ୍ଡଷ୍ଟ୍ରିକୁ ଖତମ କରିବାକୁ ଯାଉଛନ୍ତି। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ମୋଟା ଭାଇ ଆମର ଅମ୍ବାନୀ ସାର୍ ଯେତେବେଳେ ଆମର କେଉଁ ବି ବିଜନେସ୍ରେ ଗୋଟେ ଏଣ୍ଟ୍ରି କରନ୍ତି, ତା ମାନେ ସେ ବିଜନେସ୍ଟାକୁ କମ୍ପ୍ଲିଟଲି ପୁରା ଧୂଳିସାତ କରିଦିଅନ୍ତି ଆଜ୍ଞା। ଆମେ ଏଇସବୁ ଜିନିଷ ଅଲରେଡ଼ି ଦେଖିଛେ ବହୁତ ଏକ୍ଜାମ୍ପଲ୍। ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ଟେଲିକମ୍ ସେକ୍ଟର ଆଜ୍ଞା। ହଜିଗଲା ପୁରା ଟାଟା ଡୋକୋମୋ, ହଜିଗଲା ଏୟାରସେଲ୍, ହଜିଗଲା ସବୁ କମ୍ପାନୀ ଆଜ୍ଞା। କେବଳ ଯଦି ମାର୍କେଟରେ ଅଛି ସିଏ ହେଉଛି ଆଜ୍ଞା କେବଳ ଜିଓ ଆଉ ଏୟାରଟେଲ୍। ଆଉ ଭୋଡ଼ାଫୋନ୍ ଆଇଡ଼ିଆ ମାନେ ସୁକୁ ସୁକୁ କରି ବଞ୍ଚିଛି, ସିଏ ବି କେବେ ବୁଡ଼ିଯିବ ଆଜ୍ଞା। ଏବେ ରିସେଣ୍ଟଲି ତାର ଇଭେନ୍ FPO ବି ମାର୍କେଟରେ ଆସିଛି। କିଏ ଆଜ୍ଞା ଏଇ FPOରେ ଆପ୍ଲାଏ କରିବ? ଯେଉଁ କମ୍ପାନୀ ଦେବାଳିଆ ହେଇକି ବସିଛି, କ'ଣ ପାଇଁ ତାର FPOରେ ଆମେ ଆପ୍ଲାଏ କରିବା? ବିଲକୁଲ ବି ଆପଣ ଇଗ୍ନୋର କରିବେ ଆମର ଭୋଡ଼ାଫୋନ୍ ଆଇଡ଼ିଆର FPO ଉପରେ। ଏଇସବୁ ଫାଲତୁ ଡିସିସନ୍ ବିଲକୁଲ ବି ନେବେନି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ ଆଞ୍ଜେଲ ୱାନ୍ର କେମିତି କ'ଣ ପ୍ରଫିଟ୍ଟା ଆସିଛି, ତାହେଲେ ଏଇଟା ଆମେ ଦେଖିପାରୁଥିବେ ଅଲମୋଷ୍ଟ ତାର 27.36ରେ ତାର ପ୍ରଫିଟ୍ଟା ନିଜର ରାଇଜ୍ ହେଇଛି ଆଜ୍ଞା, ଯେଉଁଟାକି ଗୋଟେ ବହୁତ ବଡ଼ ଫିଗର ଆଜ୍ଞା ଆପଣ କହିପାରିବେ। କାହିଁକିନା ଯେତେବେଳେ ଆମର ବହୁତ ସାରା ଡିମାଟ୍ ଆକାଉଣ୍ଟ ଖୋଲୁଛି, ଲୋକମାନେ ନୂଆ ନୂଆ ସବୁ ଜିନିଷ ଜାଣୁଛନ୍ତି ଆମର ଷ୍ଟକ୍ ମାର୍କେଟ୍ ଉପରେ, ଆଉ ଲୋକମାନେ ଏଣ୍ଟ୍ରି କରୁଛନ୍ତି, then that is a very good point ଆଜ୍ଞା। ଆଉ ଯେଉଁଟାକି ଏସ୍ପେଶାଲି ଏଇସବୁ ବ୍ରୋକର ବିଜନେସ୍ ମାନଙ୍କ ଉପରେ ବହୁତ ହି ବଢ଼ିଆ ହେବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆମର ଏଇ ଓଡ଼ିଶାରେ ବି ମାନେ ଆପଣ କହିପାରିବେ ଦେର ମାନେ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନେ କି ଷ୍ଟକ୍ ମାର୍କେଟ୍ ବିଷୟରେ ବିଲକୁଲ ବି ଆୱେର୍ ନାହାନ୍ତି ଆଜ୍ଞା। ତ ସେଥିପାଇଁ ମୁଁ କ'ଣ କଲି, ଆମର ଏଇ କମ୍ପ୍ଲିଟଲି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଭିଡ଼ିଓ ଗୁଡ଼ାକ ଓଡ଼ିଆରେ ବନାଉଛି ଆଜ୍ଞା। ବାସ୍ ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଗୋଟେ ସେୟାରରେ ଯଦି କାହାର ଗୋଟେ ଭଲ ହେଇପାରିବ, ଦେନ୍ ପ୍ଲିଜ୍ ଆପଣ ବିଲକୁଲ ବି ଭୁଲିବେନି କାହାକୁ ଆଟଲିଷ୍ଟ ଜଣଙ୍କୁ ଆପଣ ସେୟାର କରିବା ପାଇଁ, ତାକି ସେଇ ଲୋକର ବି ନିଜର ଫାଇନାନ୍ସିଆଲ ଷ୍ଟାବିଲିଟି ଟିକେ ଆସିଯିବ ଆଜ୍ଞା ଇଜିଲି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା ଆମର ଆଞ୍ଜେଲ ୱାନ୍ର ଟେକ୍ନିକାଲ ଆନାଲିସିସ୍ ଉପରେ, କାହିଁକିନା ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲରୁ ଅଲମୋଷ୍ଟ 20ରୁ 25% ଡାଉନ୍ ଅଛି ଆଜ୍ଞା। ଆଉ 20% ମୁଁ କହିବି ଆଜ୍ଞା ଫାଣ୍ଟାଷ୍ଟିକ୍ ଡାଉନ୍, କାହିଁକି ନା 10% ଡିସେଣ୍ଟ କୁହେ ମୁଁ, 20% ମାନେ ସେଇ ଷ୍ଟକ୍କୁ ଆମ ପୋର୍ଟଫୋଲିଓ ପକାଇବା ଦରକାର ଆଜ୍ଞା। ଆଉ ଯଦି ମୋତେ ଆପଣମାନେ ପଚାରିବେ ମୋ ପାଖରେ ଆଞ୍ଜେଲ ୱାନ୍ ଅଛି କି, ମୋ ପାଖରେ ନାହିଁ ଆଜ୍ଞା। ମୋ ପାଖରେ ଅଛି କେବଳ କ୍ୟାମ୍ପସ୍। CDSL ଥିଲା ବହୁତ ପୂର୍ବରୁ, ବଟ୍ ମୁଁ ତାକୁ ମାନେ ସେଲ୍ କରିଦେଇଛି। ମୋ ପାଖରେ କେବଳ ଅଛି ଗୋଟେ ହିଁ ଷ୍ଟକ୍, ସେ ହେଉଛି କ୍ୟାମ୍ପସ୍ ଆଜ୍ଞା। ମୋ ପାଖରେ ଆଞ୍ଜେଲ ୱାନ୍ ନାହିଁ। ବାସ୍ ଖାଲି ଏତିକି ଯେ ମୁଁ ଟିକେ ନଜର ରଖିଛି ଆନନ୍ଦ ରାଠିକୁ। ମୁଁ କ୍ୱାର୍ଟର ଫୋର୍ ରେଜଲ୍ଟ ଆପଣଙ୍କୁ ଦେଖେଇଲି, ବହୁତ ହି ବଢ଼ିଆ ଆସିଥିଲା। ଆଞ୍ଜେଲ ୱାନ୍କୁ ମୁଁ ରଖିଛି ଆଉ ନୁଭାମା ହେଲ୍ଥ, ନୁଭାମାର ଯେଉଁ ୱେଲ୍ଥ ମ୍ୟାନେଜମେଣ୍ଟ, ଏଇ ତିନିଟା କମ୍ପାନୀକୁ ମୁଁ ରଖିଛି। ଆଉ ପ୍ରୋବାବଲି ମୁଁ ଆନନ୍ଦ ରାଠିକୁ ମେ ବି ମୋ ପୋର୍ଟଫୋଲିଓ ଆଡ଼୍ କରିପାରେ ଆଜ୍ଞା। କିଛି କ୍ଲିୟର ଆଉଟ୍ ହେଇନି, ବାସ୍ ଖାଲି ମୁଁ ତାକୁ ଟ୍ରାକ୍ କରୁଛି। ମେ ବି ନେକ୍ସଟ ୱାନ୍ ୱିକ୍ କି 2 ୱିକ୍ ଭିତରେ ମୁଁ ତାକୁ ବାଏ କରିପାରେ। ଆଉ ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି ଆଞ୍ଜେଲ ୱାନ୍କୁ ବାଏ କରିବା ପାଇଁ, କାହିଁକିନା ବହୁତ ହି ବଢ଼ିଆ ପ୍ରଫିଟ୍ ଦେଇଛି ଆଜ୍ଞା। ଯଦି ଆପଣ ଦେଖିବେ ତାର ନିଜର ଗ୍ରାଫ୍ ପାଟର୍ନଟା ମ୍ୟାକ୍ସିମମ୍ ଟାଇଟ୍ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଷ୍ଟକ୍ଟା ଉପରକୁ ଯାଇଛି। ଆଉ ଏଇ ପରସେଣ୍ଟେଜଟା ବିଲକୁଲ ବି ଭୁଲ ଆଜ୍ଞା, କାହିଁକିନା ମଝିରେ ଆପଣ କହିପାରିବେ ବୋନସ୍ ସ୍ପ୍ଲିଟ୍ ଏମିତି କିଛି ଗୋଟେ ହେଇଥିଲା ଆଜ୍ଞା। ଆଉ ତାପରେ ଆପଣଙ୍କୁ ଦେଖାଯାଉଛି ଗୋଟେ ବହୁତ ହି ଏମିତି ମାନେ ପୁରା ଏରର ଆଜ୍ଞା। ଆଉ ଏଇ ଏରରଟାକୁ ପ୍ଲିଜ୍ ଆପଣ ମାନେ ଇଗ୍ନୋର କରନ୍ତୁ। ଆଉ ଯଦି ଆପଣ ଦେଖିବେ ଏସ୍ପେଶାଲି ତାର ଷ୍ଟକ୍ର ମାନେ ପରଫର୍ମାନ୍ସଟା ଆପଣ ଦେଖିପାରୁଥିବେ, ଯେବେଠୁ ମାର୍କେଟ ଆମ ଲିଷ୍ଟ ହେଲା ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଇଛି ଆଜ୍ଞା। ବର୍ଷେ 2 ବର୍ଷ ବି ହେଇନି ଆଜ୍ଞା, ମାତ୍ର ବର୍ଷେ ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଅଲମୋଷ୍ଟ ଆପଣ କହିପାରିବେ ତାର ନିଜର ସପୋର୍ଟକୁ ଆମର ଷ୍ଟକ୍ଟା ଟଚ୍ କରିକି ଉପରକୁ ଯିବାକୁ ଚେଷ୍ଟା କରିଛି ଆଜ୍ଞା। ଅଲମୋଷ୍ଟ ଆପଣ କହିପାରିବେ 2720 ଲେଭେଲ୍ ତାର ନିଜର ସପୋର୍ଟ ଜୋନ୍ ଥିଲା, ତାକୁ ଟଚ୍ କରିକି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ଆଉ ଧୀରେ ଧୀରେ ତାର ରେଜିଷ୍ଟାନ୍ସ ଜୋନ୍ ବି ଆପଣ ଦେଖିପାରୁଥିବେ, ନଜର ରଖିଥାନ୍ତୁ, ଯେଉଁଟାକି 3230 ଲେଭେଲ୍ ଆଜ୍ଞା, ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟା। ଯଦି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ, ଦେନ୍ ପ୍ଲିଜ୍ ଆପଣ ଏଇସବୁ ଲେଭେଲ୍ ଗୁଡ଼ା ନୋଟ୍ ଡାଉନ୍ କରନ୍ତୁ କି ଆପଣଙ୍କୁ ଇଜି ହେବ ଗୋଟେ ଷ୍ଟକ୍ଟାକୁ ମାନେ କ୍ୟାରି ଫରୱାର୍ଡ଼ କରିବା ପାଇଁ। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା, ଆମର ଆପଣ ଦେଖିପାରୁଥିବେ ଗୋଟେ କେମିକାଲ କମ୍ପାନୀ, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଥିଲି ଯେ ଏଇ ଷ୍ଟକ୍ ଆଗକୁ ଯାଇକି ବହୁତ ହି ଭଲ ପରଫର୍ମାନ୍ସ ଦେଇପାରେ ଆଜ୍ଞା। ଆଉ ସେଇ କମ୍ପାନୀ ଆପଣ ଦେଖିପାରୁଥିବେ ବିନତି ଅର୍ଗାନିକ୍ସ। ଆଉ ଯେମିତି ଜଣେ ଭାଇ ମୋତେ ପଚାରିଥିଲେ ଯେ ଏଇ ଷ୍ଟକ୍ରେ ମୁଁ ସୁଇଙ୍ଗ ଟ୍ରେଡ଼ିଂ ନେବି କି, ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ବି କହିଦେଲି ଯେ ଆପଣଙ୍କୁ ମୁଁ ଯେଉଁ ଜିନିଷଟା କୁହେ, ସେଇ ସେମ୍ ଜିନିଷଟା ମୁଁ ବି ନିଏ ଆଜ୍ଞା। ଆଉ ଆଜିକା ଡେରେ ବହୁତ ହି ବଢ଼ିଆ ସେ ଗୋଟେ 5 ପରସେଣ୍ଟେଜର ଆପଣମାନଙ୍କୁ ପ୍ରଫିଟ୍ ଇନକମ୍ କରିକି ଦେଇଛି। ଯେଉଁ ଭାଇମାନେ ବି ସୁଇଙ୍ଗ ଟ୍ରେଡ଼ିଂ ନେଇଥିବେ, ସେମାନଙ୍କର ଆଜିର ଆଚିଭମେଣ୍ଟଟା ବହୁତ ହି ଭଲସେ ଫୁଲଫିଲମେଣ୍ଟ ହେଇଥିବ। ଆଉ ଆଜିକା ଡେରେ ମେ ବି ସେମାନେ ଏକ୍ଜିଟ୍ କରିଥିବେ, ବଟ୍ ଯଦି ଆପଣ ଟିକେ ଅଧିକା ଲୋଭ କରିଥିବେ, ତାହେଲେ ମେ ବି ଆପଣ ଏକ୍ଜିଟ୍ ନେଇନଥିବେ ଆଜ୍ଞା। ତ ଏଇଆ ତାହେଲେ ମୁଁ କହିବାକୁ ଚାହୁଁଛି। ବଟ୍ ଯଦି ବି ଆପଣ ଏକ୍ଜିଟ୍ ନେଇନାହାନ୍ତି, ତେଣୁ ପ୍ଲିଜ୍ ଆପଣ ମାନେ ନୋଟ୍ ଡାଉନ୍ କରନ୍ତୁ ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 166 1673 ଲେଭେଲ୍ସଟା ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ସବୁବେଳେ କହି ଆସିଛି ଆଜ୍ଞା ଯେ ପ୍ଲିଜ୍ ଆପଣମାନେ ସବୁବେଳେ ନିଜର ଟାର୍ଗେଟଟାକୁ ଫିକ୍ସ ରଖନ୍ତୁ। ଯଦି ଆପଣ ସୁଇଙ୍ଗ ଟ୍ରେଡ଼ିଂ କରୁଛନ୍ତି, ତାହେଲେ 5% ଗୋଟେ ବହୁତ ମୋର୍ ଦେନ୍ ଏନଫ୍ ଆଜ୍ଞା। ତାକୁ ନେବେ ଆଉ ଏକ୍ଜିଟ୍ କରିବେ। ଲଙ୍ଗ୍ ଟର୍ମ କଥା ମୁଁ ବିଲକୁଲ ବି କହୁନି। ଲଙ୍ଗ୍ ଟର୍ମ ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍। ଆଉ ଯେଉଁ ପଏଣ୍ଟରେ ଅଛି ଆଜ୍ଞା, ଆପଣ ପ୍ରଫିଟ୍ଟାକୁ ଯେଉଁ ସୁଇଙ୍ଗ ଟ୍ରେଡ଼ିଂରୁ ପାଇବେ, ଅଲ୍ଟିମେଟଲି ସେଇଟା ଲଙ୍ଗ୍ ଟର୍ମରେ ହିଁ ଆପଣ ବାଇ କରିବେ ଆଜ୍ଞା। କାରଣ ଏମିତିଆ ଷ୍ଟକ୍ ଏଇସବୁ ପଏଣ୍ଟରେ ବହୁତ ରେୟାର ମିଳେ ଆଜ୍ଞା। ଆପଣ ଦେଖିବେ ଦିନ ଯାଇ ମାନେ ଆପଣମାନଙ୍କୁ ଆଉ ବାସ୍ ଖାଲି ଗୋଟେ 2 ବର୍ଷ ଯାଉ, ସେ ସେମ୍ ପଏଣ୍ଟ ଆପଣ ମୋତେ କହିବେ ଯେ କାଶ ମୁଁ 2024 ଟାଇମ୍ରେ, ଷ୍ଟାର୍ଟିଂ ଟାଇମ୍ରେ ଯଦି ଭିନତି ଅର୍ଗାନିକ୍ସକୁ କିଣିଥାନ୍ତି, ତାହେଲେ ଆଜି ମୋ ପାଖରେ 300% ପ୍ରଫିଟ୍ ଥାନ୍ତା ଆଜ୍ଞା। ଆଉ ଏଇ ପ୍ଲିଜ୍ ଜିନିଷଟାକୁ ଆପଣମାନେ ରିଏଲାଇଜେସନଟାକୁ ବିଲକୁଲ ବି କରିବେନି, କାହିଁକି ନା ଆଜିକା ଟାଇମ୍ରେ ଏଇ ଷ୍ଟକ୍ଟା ବହୁତ ହି ବଢ଼ିଆ ଭ୍ୟାଲ୍ୟୁରେ ଆଭେଲେବଲ୍ ଅଛି ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ। ଆଉ ତାପରେ ଆମେ ଦେଖିବା ଯେ ଷ୍ଟକ୍ଟା କେମିତି କ'ଣ ପରଫର୍ମାନ୍ସଟା ଦେଉଛି। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ନନ୍ ଅଦର ଦାନ୍ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି, କ୍ୟାମ୍ସ ଆଜ୍ଞା। ଆଉ କ୍ୟାମ୍ସର ପରଫର୍ମାନ୍ସଟା ଏବେ ଦେଖିପାରୁଥିବେ ଆପଣ, ଏଇ ଲାଷ୍ଟ 6 ମାସ ହେଲାଣି ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇକି ଆପ୍ରୋକ୍ସିମେଟଲି 30 ପରସେଣ୍ଟେଜର ଗୋଟେ ପ୍ରଫିଟ୍ ଆପଣଙ୍କୁ ଇନକମ୍ କରିକି ଦେଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ଏବେକାର ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଆମର ଷ୍ଟକ୍ଟା ଏବେ କ'ଣ କରୁଛି, ତାର ନିଜର ରେଜିଷ୍ଟାନ୍ସ ଜୋନ୍ରେ ହାଲକା ଫୁଲକା କ'ଣ କରୁଛି ଆଜ୍ଞା, ପୁରା କନସୋଲିଡେଟ୍ କରୁଛି ଆଜ୍ଞା। ଆଉ ମୋ ହିସାବରେ ଏଇଟା ହେଉଛି ସବୁଠୁ ବଡ଼ ବ୍ୟୁଟିଫୁଲ୍ ପଏଣ୍ଟ, କାରଣ ଆପଣଙ୍କୁ ଖାଲି ମୁଁ କନଭିନ୍ସ କରିବା ପାଇଁ ଟିକେ ଚେଷ୍ଟା କରିବି। ଏଇଠି ଆପଣ ଯେମିତି ଆପଣ ସବୁବେଳେ ମୁଁ କ'ଣ କୁହେ ଆଜ୍ଞା, ଯେ ଯେତେବେଳେ ତାର ସେ ନିଜର ରେଜିଷ୍ଟାନ୍ସ ଜୋନ୍କୁ ବ୍ରେକ୍ଆଉଟ୍ କରେ, କାରଣ ଏଇଠି ଆପଣ ଦେଖିପାରୁଥିବେ ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟା ଥିଲା, ତାକୁ ବ୍ରେକ୍ଆଉଟ୍ ଦେଲା ବହୁତ ହି ଜବରଦସ୍ତ ଆଜ୍ଞା। ତାପରେ କ'ଣ କଲା, ଧୀରେ ଧୀରେ ଆପଣ ଦେଖିପାରୁଥିବେ ଟିକେ ମାନେ ଗୋଟେ ରିଟେଷ୍ଟ କଲା। ତାପରେ କ'ଣ କଲା, ଏଇଟା କନଫର୍ମ ହେଇଗଲା ଯେ ଏଇ ଷ୍ଟକ୍ଟା ଏଇ ଯେଉଁ ବ୍ରେକ୍ଆଉଟ୍ଟା ଦେଇଛି, ତାମାନେ ଏଇଟା ଗୋଟେ ପଜିଟିଭ୍ ବ୍ରେକ୍ଆଉଟ୍ ଆଉ ଷ୍ଟକ୍ ଉପରକୁ ଯାଇପାରେ। ଆଉ ଇଜିଲି ଆପଣ ଦେଖିପାରୁଥିବେ ଏଇଠି ଆରାମସେ ଏଇଠି ମାନେ ତାକୁ ଟେଷ୍ଟ କରିସାରିଲା ପରେ ପୁଣି ଷ୍ଟକ୍ଟା କ'ଣ କଲା, ତାର ନିଜର ଉପରକୁ ଗଲା ଆଜ୍ଞା। ଏବେ ତାହେଲେ ସେମ୍ ଜିନିଷଟା ତାହେଲେ କ'ଣ ହେଉଛି, ପୁଣି ତାର ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ଆରାମସେ କନସୋଲିଡେଟ୍ କରୁଛି ଆଜ୍ଞା। ତା ମାନେ ଷ୍ଟକ୍ଟା ପୁଣି ଥରେ ତାର ଅଲ୍ ଟାଇମ୍ ହାଇକୁ ବହୁତ ଜଲ୍ଦି ଟଚ୍ କରିପାରେ। ଆଉ ଏମିତିରେ ବି କ୍ୱାର୍ଟର ଫୋର୍ ରେଜଲ୍ଟ ଆସିବା ବାକି ଅଛି ଆଜ୍ଞା। ଆଉ ଏଇସବୁ ଜିନିଷ ଯଦି କମ୍ବିନେସନ୍ ଭଲ ଆସିଗଲା, ତାହେଲେ ଆଜ୍ଞା ପକ୍କା ସେ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ। କାହିଁକିନା ଯେମିତି ଆମେ ଦେଖିଲେ ଯେ ବ୍ରୋକରିଂ ବିଜନେସ୍ ଯଦି ଭଲ ଚାଲିଛି, ତାହେଲେ ଅଲ୍ଟିମେଟଲି ହୋଲ୍ ମାର୍କେଟର ଇଭେନ୍ କ୍ୟାମ୍ପସର ବିଜନେସ୍ ବି ବହୁତ ହି ବଢ଼ିଆ ସେ ହେଇଥିବ ଆଜ୍ଞା। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ରେ ବାଏ କରିବା ପାଇଁ, ଆପଣମାନେ ଏଇ ପଏଣ୍ଟରେ ବାଏ କରିପାରିବେ। ବଟ୍ ମେଜର ବାଇଙ୍ଗ ସେତେବେଳେ କରିବେ ଯେତେବେଳେ ଆମର କ୍ୱାର୍ଟର ଫୋର୍ ରେଜଲ୍ଟଟା ଆସିକି ଫାଇନାଲି କନଫର୍ମ ହେଇଯିବ ଆଜ୍ଞା। କାହିଁକିନା ବହୁତ ହି ମାନେ ବ୍ୟୁଟିଫୁଲ୍ ତା ରେଜିଷ୍ଟାନ୍ସ ଜୋନ୍ରେ ଏବେ ପାଇଁ ଟ୍ରେଡ୍ କରୁଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ତାର ନେକ୍ସଟ ଆମର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ, ଆମର ମାର୍କେଟ ତ ବନ୍ଦ ଥିଲା ମାନେ କାଲି ଆଜ୍ଞା, ଯେଉଁ ଆମେ ଡିସ୍କସନ୍ କରିଥିଲେ, ଆମର କହିପାରିବେ ଆପଣମାନେ କେଉଁ ଦିନ, ଯେଉଁଟାକି ଟ୍ୟୁଜଡେ ଦିନ ଆମେ ଡିସ୍କସନ୍ କରିଥିଲେ ଯେ ଯେଉଁ ଭଳିଆ ଜିଓ ଫାଇନାନ୍ସ ସର୍ଭିସେସ୍ ନିଜର ବ୍ଲାକ୍ ରକ୍ ସହିତ ନିଜେ କ'ଣ କରିଛି ଆଜ୍ଞା, ଗୋଟେ ଜଏଣ୍ଟ ଭେଞ୍ଚର କରିଛି ଆଉ ମାର୍କେଟକୁ ପୁରା ମାନେ ହଲଚଲ କରିବାକୁ ଯାଉଛି ଆଜ୍ଞା। ଆଉ ସେଇ ଜିନିଷର ମାନେ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା ଆଜି ଫ୍ୟାକ୍ଟରେସନ୍ ହେଇଛି ଅଲମୋଷ୍ଟ 5 ପରସେଣ୍ଟେଜର ଗୋଟେ ବହୁତ ହି ବଡ଼ ଅପମୁଭ୍ ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ ମୁଁ କହିଥିଲି ଆଜ୍ଞା, ଏବେ ବହୁତ ହି ଅର୍ଲି ଷ୍ଟେଜ୍ ଅଛି ଜିଓ ଫାଇନାନ୍ସ ସର୍ଭିସେସ୍। ତ ଏଇ ପଏଣ୍ଟରେ ଏଇ ଷ୍ଟକ୍କୁ ଜଜ୍ କରିବା ତାର ନିଜର ରେଭିନ୍ୟୁ ସହିତ ବହୁତ ହି ମାନେ ଅନଫେୟାର ହେବ। ଆମକୁ ଖାଲି କ୍ୱାର୍ଟର ଫୋର୍ ରେଜଲ୍ଟ ଆସିବାକୁ ଦିଅନ୍ତୁ। ଆମେ ଅଲରେଡ଼ି ଗୋଟେ କ୍ୱାର୍ଟରଲି ରେଜଲ୍ଟ ଦେଖିଲେ, ସେମିତି କିଛି ଖାସ୍ ବିଜନେସ୍ ହେଇନଥିଲା। କେବଳ ନିଜର ରିଲାଏନ୍ସର ଡିଭିଡେଣ୍ଡ ପାଇଁ ହିଁ ଆକ୍ଚୁଆଲି ଜିଓ ଫାଇନାନ୍ସ ସର୍ଭିସେସ୍ର ମାନେ ରେଭିନ୍ୟୁଟା ଗ୍ରୋ ହେଇଥିଲା। ତ ସେଥିପାଇଁ ପ୍ଲିଜ୍ ଆପଣ ୱେଟ୍ କରନ୍ତୁ, ସେମିତି କିଛି ମାନେ ତରବର ହୁଅନ୍ତୁନି। ଆମ ପାଖରେ ବହୁତ ସମୟ ଅଛି ଆଜ୍ଞା। କାରଣ ଠିକ୍ ଟାଇମ୍ରେ ଗୋଟେ ଠିକ୍ ଷ୍ଟକ୍ଟାକୁ କିଣିବା, ସେଇଟା ସବୁଠୁ ବଡ଼ ଆପଣ କହିପାରିବେ ଇନଭେଷ୍ଟମେଣ୍ଟ ଆଜ୍ଞା। କାହିଁକିନା ଏମିତି ତ ଆଜି ନାହିଁ କାଲି ନାହିଁ ସମସ୍ତେ ଷ୍ଟକ୍ଟାକୁ କିଣନ୍ତି, ବଟ୍ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଏଣ୍ଟ୍ରି କରିବା ସବୁବେଳେ ଗୋଟେ ବହୁତ ହି ବଢ଼ିଆ ଥାଏ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଆମ ଷ୍ଟକ୍ର ନାଁଟା ଆଜ୍ଞା ନେସ୍ଲେ ଇଣ୍ଡିଆ। ଆଉ ଆଜିକା ଡେରେ ଆପଣଙ୍କୁ ଦେଖାଯାଇଛି -3 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟଟା, ବଟ୍ -3% କିଛି ବି ନଥିଲା, -5% ଇଭେନ୍ ଟଚ୍ କରିଥିଲା ଆମର ନେସ୍ଲେ ଇଣ୍ଡିଆ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ସେଇ ସେମ୍ ଆମର 5 ବର୍ଷ ଗ୍ରାଫଟା, ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଆପଣଙ୍କୁ ଦେଖିବାକୁ ମିଳିଛି। ବଟ୍ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଅପମୁଭଟା। ଆଉ ଏଇସବୁ ଷ୍ଟକ୍ ଗୁଡ଼ାକ ମୋଷ୍ଟଲି ବହୁତ ହି ସ୍ଲୋ ଚାଲନ୍ତି ଆଜ୍ଞା। ଯେତିକି FMCG sector stock ଗୁଡ଼ାକ ବହୁତ ହି ସ୍ଲୋ ଯିବେ, ବଟ୍ କନସିଷ୍ଟାଣ୍ଟ ଉପରକୁ ଯିବେ ଆଜ୍ଞା, କାହିଁକିନା ଲୋକଙ୍କର କନଜମ୍ପସନ୍ଟା କେବେ ବି କମିବନି। ବଟ୍ ଆଜିକାର ରିଜନ୍ ଆଜ୍ଞା, ଏଇ ଷ୍ଟକ୍ଟା କଭର କରିବାର ରିଜନ୍ଟା ଏଇଆ ହେଉଛି, ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ନେସ୍ଲେ ଇଣ୍ଡିଆ ଆଜ୍ଞା କ'ଣ ପ୍ରଡ୍ୟୁସ୍ କରେ। ଆପଣ ସମସ୍ତଙ୍କୁ ଜଣାଅଛି ଯେ ମ୍ୟାଗି ପ୍ରଡ୍ୟୁସ୍ କରେ, ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା। 2015ରେ କ'ଣ ହେଇଥିଲା ଆପଣ ସମସ୍ତଙ୍କୁ ଏହା ବି ଜଣାଅଛି ଯେ MSG ବୋଲି ଗୋଟେ କେମିକାଲ ଅଛି ଆଜ୍ଞା, ଯେଉଁଟାକି ମ୍ୟାଗିରେ ଦେଖାଯାଇଥିଲା, ଯେଉଁଟାକି FSSAI ତରଫରୁ ଏଟା ବ୍ୟାନ୍ ହେଇଥିଲା ଆଜ୍ଞା। ଆଉ ତାପରେ କ'ଣ ହେଇଥିଲା, ସବୁ ଯାକ ମ୍ୟାଗି ଗୁଡ଼ାକ ଆପ୍ରୋକ୍ସିମେଟଲି, ମାନେ ମୋର ମନ ବି ତ ପଡ଼ୁନି, ଆପ୍ରୋକ୍ସିମେଟଲି 3 ଟୁ 4 ଟନ୍ର ଆଜ୍ଞା ଆପ୍ରୋକ୍ସିମେଟଲି ସେ କ'ଣ କରିଥିଲେ, ପୁଣି ରିକଲ୍ କରିଥିଲେ, ତାଙ୍କ ନିଜ ଫ୍ୟାକ୍ଟ୍ରିକୁ ଆଣିକି ତାକୁ କମ୍ପ୍ଲିଟଲି ମାନେ ଧ୍ୱଂସ କରିଥିଲେ ଆଜ୍ଞା। ତ ଏଇ ସେମ୍ ଜିନିଷ, କାଇଣ୍ଡ ଅଫ୍ ଜିନିଷଟା ଆପଣଙ୍କୁ ପୁଣି ଥରେ ଦେଖାଯାଇଛି ନେସ୍ଲେ ଇଣ୍ଡିଆରେ ଆଜ୍ଞା, ଯେଉଁଟାକି ତାର ବେବି ଫୁଡ଼୍ ଉପରେ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଆର୍ଟିକଲଟା ତାର ଆସିଛି ଯେ ବେବି ଫୁଡ଼୍ରେ ତାର ଦେଖାଯାଉଛି ଚିନି ଆଜ୍ଞା। ଆଉ ଛୁଆମାନଙ୍କୁ ଚିନି ଦେଲା ମାନେ କେତେ ପ୍ରୋବ୍ଲେମେଟିକ୍ ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ଏଇ ସେମ୍ ଜିନିଷଟା ଯଦି ଆପଣ ମାର୍କ କରିବେ, ଆମର ମାନେ କହିପାରିବେ ଆମର ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ଫର୍ ଏକ୍ଜାମ୍ପଲ୍ ୟୁଏସ୍ରେ ହେଇଯାଉ କି ଆପଣ ୟୁକେରେ ହେଇଯାଉ, ଏଇ ସୁଗାର ଜିନିଷଟା ଆପଣଙ୍କୁ ଦେଖାଯିବ ନେସ୍ଲେର କେଉଁ ବି ପ୍ରଡ଼କ୍ଟରେ ଆଜ୍ଞା, ଏସ୍ପେଶାଲି ସେରେଲାକ୍ ଇଣ୍ଡଷ୍ଟ୍ରିରେ। କାହିଁକିନା ଆପଣ ସମସ୍ତଙ୍କୁ ଯଦି ଜଣା ବି ଥିବ, ଆପଣଙ୍କୁ ଜଣାଇ ଦେଉଛି ମୁଁ, ଟୋଟାଲ୍ ବେବି ଫୁଡ଼୍ର ମାନେ ହୋଲ୍ 90% ମାର୍କେଟ ସେ କିଏ ହୋଲ୍ଡ କରୁଛି ଆପଣ ଜାଣିଛନ୍ତି? ସିଏ ଆଜ୍ଞା ହେଉଛି ନେସ୍ଲେ ଇଣ୍ଡିଆ। ଆଉ ବହୁତ ହି ବଡ଼ ମାର୍କେଟ ସେୟାର ଆମ ଇଣ୍ଡିଆରେ। ଆଉ ସେଥିପାଇଁ ଯଦି ଆପଣ ଭାବିବେ, ସୁଗର ଯଦି ଆସିଯାଉଛି ବେବି ଫୁଡ଼୍, ଯେଉଁଟାକି ଲୋକମାନେ ତାକୁ ମାନେ ଷ୍ଟାର୍ଟ କରିଦେବେ, ପୁଣି ଥରେ ଆଭଏଡ଼ କରିବା କେତେ ବଡ଼ ମାନେ ପୁରା ମାନେ ଭାବିବେ ପୁରା ଜବରଦସ୍ତ ଝଟକା ପଡ଼ିବ ଆମ ନେସ୍ଲେ ଇଣ୍ଡିଆକୁ ଆଜ୍ଞା। ତ ଏଇ ସେମ୍ ଜିନିଷଟା ଆଜି ଗୋଟେ ସ୍ନିକ୍ ପିକ୍ ଥିଲା। ଆଉ ଏଇସବୁ ଜିନିଷ ଗୁଡ଼ାକ ଏବେ ଲୋକମାନେ ବହୁତ ଆୱେର୍ ହେଲେଣି, ମାନେ ବହୁତ ହି ବଢ଼ିଆ ଆଜ୍ଞା। କାହିଁକିନା ଯେତେ ଭଲ ପ୍ରଡ଼କ୍ଟ ହେଉନା କାହିଁକି, କେଉଁଠି ନା କେଉଁଠି କିଛି ନା କିଛି ଖରାପ ଜିନିଷ ଥିବ ଆଜ୍ଞା। ଆଉ ସେଇ ଜିନିଷକୁ ଲୋକମାନେ ଆଜିକାଲି ଆୱେର୍ ହେଉଛନ୍ତି, ବହୁତ ହି ବଢ଼ିଆ। ଆଉ ସେଇ ଜିନିଷଟାକୁ ମାନେ ପ୍ରୋଟେଷ୍ଟ ବି କରୁଛନ୍ତି, ତାଠୁ ଆହୁରି ବଢ଼ିଆ ଜିନିଷ ଆଜ୍ଞା। କାହିଁକିନା ଅଲ୍ଟିମେଟଲି ଏଇସବୁ କମ୍ପାନୀ ମାନେ ଯେତେ ପର୍ଯ୍ୟନ୍ତ ତାଙ୍କ ନିଜର ମନ ମୁତାବକ ସବୁ ଚଲେଇବେ, ଆମେମାନେ ଯଦି କିଛି କହିବାନି, ସେ ଏମିତି ହିଁ ଖରାପ କାମ କରି ଚାଲିବେ ଆଜ୍ଞା। ଆଉ ମଝିରେ ବି ଇଭେନ୍ ନେସ୍ଲେ ଇଣ୍ଡିଆ ଉପରେ ବହୁତ ସାରା କଣ୍ଟ୍ରୋଭର୍ସି ବି ହେଇଥିଲା ଯେ ୟୁଏସ୍ରେ ସେ ଡିରେକ୍ଟଲି କହିଥିଲେ ଯେ ଆପଣ ବ୍ରେଷ୍ଟ ଫିଡ଼ିଂ ବିଲକୁଲ ବି କରନ୍ତୁନି ଛୁଆମାନଙ୍କୁ, କାହିଁକି ନା ମାଆମାନଙ୍କ ଦେହ ଖରାପ ହେଇଯାଏ। ଆପଣ କମ୍ପ୍ଲିଟଲି ଆମ ନେସ୍ଲେ ଇଣ୍ଡିଆର ମାନେ ନେସ୍ଲେର ମାନେ ସେଇଠି ତ ନେସ୍ଲେ ହିଁ ଚାଲେ ନା, କାରଣ ନେସ୍ଲେଟା ତ ଗୋଟେ ପୁରା କମ୍ପ୍ଲିଟଲି ୱାର୍ଲଡ ୱାଇଡ୍ କମ୍ପାନୀ ଆଜ୍ଞା, ସେଇଟା ତ ଆମ ଇଣ୍ଡିଆ କମ୍ପାନୀ ନୁହଁ। ତ ସେ ଡିରେକ୍ଟଲି କହିଥିଲେ ଯେ ଆମ ସେରେଲାକ୍ଟା ୟୁଜ୍ କରନ୍ତୁ, ବ୍ରେଷ୍ଟ ଫିଡ଼ିଂ ବିଲକୁଲ ବି କରନ୍ତୁନି। ଟ୍ରଷ୍ଟ ମି, ବହୁତ ହି ବଡ଼ ମାନେ ଗୋଟେ ଗଣ୍ଡଗୋଳ ହେଇଯାଇଥିଲା ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ମେ ବି ଇଣ୍ଡିଆରେ ହେବାକୁ ଯାଉଛି, କାହିଁକି ନା ଆମ ଭାରତରେ ଛୁଆମାନଙ୍କୁ ନେଇକି ମାଆମାନେ ବହୁତ ହି ଚିନ୍ତା କରନ୍ତି ଆଜ୍ଞା। ଆଉ ଏଇ ସେମ୍ ଜିନିଷଟା ନେସ୍ଲେ ଇଣ୍ଡିଆକୁ ବହୁତ ଜଲ୍ଦି ରେକ୍ଟିଫାଏ କରିବାକୁ ପଡ଼ିବ, ନହେଲେ ନାହିଁ ମାନେ ଗଣ୍ଡଗୋଳ ହେଇଯିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେକାର ପଏଣ୍ଟରେ ନେସ୍ଲେ ଇଣ୍ଡିଆର ସପୋର୍ଟ ଜୋନ୍ରେ ପୁରା ଏକ୍ଜାକ୍ଟ ଆଜ୍ଞା ଆପଣ ଦେଖିପାରୁଥିବେ ମାନେ ଟ୍ରେଡ୍ କରୁଛି ଆଜ୍ଞା। ଆଉ ଯଦି ମାନେ ସେମିତି କିଛି ଖରାପ ନ୍ୟୁଜ୍ ଆସିଗଲା, ତା ମାନେ ଆପଣ ଭାବିବେ ଯେ ଏଇ ସପୋର୍ଟ ଜୋନ୍ଟା ବ୍ରେକ୍ କରିକି ମେ ବି ତାର ନେକ୍ସଟ ସପୋର୍ଟ ଜୋନ୍କୁ ସେ ଆସିପାରେ, ଯେଉଁଟାକି ଆପ୍ରୋକ୍ସିମେଟଲି 2339 ଲେଭେଲ୍ସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇ ସପୋର୍ଟ ଯଦି ବି ଭାଙ୍ଗିଗଲା, ତାହେଲେ ପୁରା ଏକ୍ଜାକ୍ଟ ତାର ନେକ୍ସଟ ସପୋର୍ଟ ଜୋନ୍ ଆପଣ କହିପାରିବେ 2130 ଲେଭେଲ୍ସ ଆଜ୍ଞା। ଆଉ ବହୁତ ଜଲ୍ଦି ମୋତେ ଲାଗୁଛି ଯେ ଇଭେନ୍ ଏଇ ଲେଭେଲଟାକୁ ମେ ବି ଆସିପାରେ, କାହିଁକି ନା ଏଇ ଯେଉଁ ଆଲିଗେସନଟା ଆଜ୍ଞା ଛୋଟ ମୋଟ ଆଲିଗେସନ୍ ନୁହଁ, ଏଇଟା ଗୋଟେ ବହୁତ ହି ବଡ଼ ଆଲିଗେସନ୍ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ନଜର ରଖିଥାନ୍ତୁ। ମୋ ପାଖରେ ବି ଇଭେନ୍ ଏଇ ଷ୍ଟକ୍ଟା ଅଛି ଆଜ୍ଞା, ବଟ୍ ମୁଁ ତାକୁ ସେଲ୍ କରିନି, କାହିଁକିନା ନ୍ୟୁଜ୍ଟା ଏମିତି ସବୁବେଳେ ଆସେ ନେସ୍ଲେ ଇଣ୍ଡିଆ ଉପରେ ଆଜ୍ଞା। 2015ରେ ଗୋଟେ ବହୁତ ହି ବଡ଼ ଏମିତି ନ୍ୟୁଜ୍ ଆସିଥିଲା ମ୍ୟାଗି ଉପରେ ଆଜ୍ଞା। ଧୀରେ ଧୀରେ ସେଇ ଜିନିଷ ବି ସର୍ଟ ଆଉଟ୍ ହେଇଗଲା। ତ ମୁଁ ଆଶା କରୁଛି ଯେ ମ୍ୟାନେଜମେଣ୍ଟ ଏଇ ଜିନିଷଟାକୁ ବହୁତ ଜଲ୍ଦି ସର୍ଟ ଆଉଟ୍ କରିଦେବ, ଆଟଲିଷ୍ଟ ତା ନିଜର ସୁଗରର ଆଟଲିଷ୍ଟ କ୍ୱାଣ୍ଟିଟି କମେଇ ବି ଦେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ କମ୍ପାନୀ ଟାଇଟନ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଟାଇଟନ୍ କମ୍ପାନୀ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି ତାର ଗୋଟେ ବର୍ଷ ଭିତରେ ଆପ୍ରୋକ୍ସିମେଟଲି 40 ପରସେଣ୍ଟେଜର। ଯଦି ଆପଣ ଦେଖିବେ, 5 ବର୍ଷ ଆପଣଙ୍କୁ ଦେଇଛି ଅଲମୋଷ୍ଟ 200% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଆଜିକା ଦିନରେ ଆପଣଙ୍କୁ ଦେଖାଯାଇଛି -3% ନେଗେଟିଭ୍ ସେଣ୍ଟିମେଣ୍ଟ। ଆଉ ଆଜିକାର -3% ମିଶେଇକି ଆଜ୍ଞା ଷ୍ଟକ୍ ତାର ଆସିଯାଇଛି ବହୁତ ହି ବଡ଼ କ୍ରୁସିଆଲ ସପୋର୍ଟ ଜୋନ୍କୁ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ ତାର ସପୋର୍ଟ ଜୋନ୍ଟା ଆଜ୍ଞା ହେଉଛି 3500 ଲେଭେଲ୍ସ ଆଜ୍ଞା। ଆଉ ଏକ୍ଜାକ୍ଟ ସେଇ ଲେଭେଲରେ ଷ୍ଟକ୍ଟାକୁ ଆସିକି ଏବେ ହଲ୍ଟ କରିଛି ଆଜ୍ଞା। ଆଉ ମୋର ଏବେ ତାହେଲେ ଚିନ୍ତା ହେଉଛି, ଯଦି ଇନକେସ୍ ଏଇ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କଲା, କାହିଁକିନା ପୂର୍ବରୁ ଅଲରେଡ଼ି ମଲ୍ଟିପଲ୍ ଟାଇମ୍ସ ଏଇ ଷ୍ଟକ୍ଟା ଆମର ସେଇ ସେମ୍ ସପୋର୍ଟ ଜୋନ୍କୁ ଟେଷ୍ଟ କରିକି ଉପରକୁ ଯାଇଛି ଆଜ୍ଞା।
ତ ସେଥିପାଇଁ କନଫର୍ମେସନ୍ ତ ମିଳିନି, ବାସ୍ ଖାଲି ଟେଷ୍ଟ କରିଛି। ଆଉ ଟେଷ୍ଟ କଲା ପରେ ଯଦି କନଫର୍ମେସନ୍ ମିଳିଗଲା, କାରଣ ଇନକେସ୍ ଯଦି ଏଇଟାକୁ ବ୍ରେକ୍ କରିଦେଲା, ତାହେଲେ ନେକ୍ସଟ ତାର ପୁଣି ଥରେ ସପୋର୍ଟ ଜୋନ୍କୁ ଆସିଯିବ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି 3350 ଲେଭେଲ୍ସକୁ ଆଜ୍ଞା। ଆଉ ସେଥିପାଇଁ ଆପଣ ପ୍ଲିଜ୍ ତାକୁ ଷ୍ଟକ୍ଟାକୁ ନଜର ରଖିଥାନ୍ତୁ, କାହିଁକିନା ଗୋଲ୍ଡର ପ୍ରାଇସ୍ଟା ଆଜ୍ଞା ବଢ଼ୁଛି, ବଟ୍ ଅଲ୍ଟିମେଟଲି ଟାଇଟନ୍ ଆପଣଙ୍କୁ ଦେଖାଯାଉଛି ଗୋଟେ ନେଗେଟିଭ୍ ଫଲ୍। ତ ଏଇଟା ଆପଣ କହିପାରିବେ ଗୋଟେ ବହୁତ ଭଲ ବ୍ୟୁଟିଫୁଲ୍ ପଏଣ୍ଟ ଆଜ୍ଞା, ଯେଉଁମାନଙ୍କ ପାଇଁ, ଯେଉଁମାନେ ଏସ୍ପେସିଆଲି ଟାଇଟନ୍ ଇଣ୍ଡଷ୍ଟ୍ରିକୁ ମାନେ ବିଲକୁଲ ବାଇ କରିନାହାନ୍ତି। ଯଦି ଆପଣ ବାଇ କରିନାହାନ୍ତି, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ଚାନ୍ସ ମିଳିଛି, ଆପଣ ନଜର ରଖିଥାନ୍ତୁ ଆଜ୍ଞା। ଯଦି ଇନକେସ୍ ଏଇ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କଲା, ତାହେଲେ ନେକ୍ସଟ ସପୋର୍ଟ ଯେମିତି ଆପଣଙ୍କୁ ମୁଁ କହିଲି 3350 ଲେଭେଲ୍, ଏଇ ଲେଭେଲଟାକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକାର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ଯେମିତି ଆମେ ଡିସ୍କସନ୍ କଲେ ସବୁ ଜିନିଷ ଉପରେ, ଆପଣ ସେଇ ସବୁ ଜିନିଷଟା ନୋଟ୍ ଡାଉନ୍ କରିଥିବେ। ବାସ୍ ଖାଲି କାଲି ଆମେ ଦେଖିବା ଯେ ଆକ୍ଚୁଆଲି ଆମର ଇନଫୋସିସ୍ରେ କେମିତି କ'ଣ ପରଫର୍ମାନ୍ସ ଦେଖାଯାଉଛି। ଯିବା ପୂର୍ବରୁ ଖାଲି ଆପଣ ଆଉ ଥରେ ଦେଖିଦେବା ଯେ ଆକ୍ଚୁଆଲି କେମିତି କ'ଣ ପରଫର୍ମାନ୍ସ ଏବେକାର ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ସେଇ ସେମ୍ ଅଲମୋଷ୍ଟ ଆପଣଙ୍କୁ ଦେଖାଯାଇଛି, ସେଇ same approximately -1.5% negative sentiment ଆମେ ଦେଖିଥିଲେ 0.97% ଥିଲା, ବଟ୍ ଏବେ ପୁଣି ଥରେ ବଢ଼ିକି ଆପଣ ଦେଖିପାରୁଥିବେ -1% ହେଇଯାଇଛି, -1.5% ହେଇଯାଇଛି। ତ ଆମେ ବି ସେ ଏକ୍ସପେକ୍ଟ କରୁଛେ ଯେ ମେ ବି 2%ର ଆପ୍ରୋକ୍ସିମେଟଲି ଆମ ଇନଫୋସିସ୍ ଦେଇପାରେ ନେଗେଟିଭ୍ ସେଣ୍ଟିମେଣ୍ଟଟା, ଆଉ ସେଇ ହିସାବରେ ଆମେ କାଲି ଡିସ୍କସନ୍ କରିବା। ବଟ୍ ମନେ ରଖିଥାନ୍ତୁ, ଲେଭେଲ୍ସ ଗୁଡ଼ାକ ବିଲକୁଲ ବି ଭୁଲିବେନି ଇନଫୋସିସ୍ ଲିମିଟେଡ଼ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବା କାଲିକାର ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଯଦି ଆପଣଙ୍କ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ସେୟାର କରିପାରିବେ ଆଜ୍ଞା। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।